ଖଟିଖିଆ ମଣିଷଙ୍କ ସାଥୀ ନିକୁଞ୍ଜ ବସନ୍ତ ରାୟ ସାରା ଜୀବନ ମଜଦୁର ମେହନତି ମଣିଷଙ୍କ ପାଇଁ ଲଢ଼ି ଲଢ଼ି ଶେଷରେ ଆଖି ବୁଜିଦେଲେ। ମୃତ୍ୟୁ ତ ସତ୍ୟ, ହେଲେ ନିକୁଞ୍ଜ ରାୟ ମୃତ୍ୟୁ ପରେ ବି ଉପସ୍ଥିତ ରହିଯାଇଛନ୍ତି ଏଇ ଦୁନିଆରେ। କେମିତି ଜାଣିଛନ୍ତି? ସାରା ଜୀବନ ବାଲେଶ୍ୱରରେ ରହି ଗରିବୀ ଭିତରେ ବଞ୍ଚିବାର ବାଟ ଖୋଜି ନେଇଥିଲେ ସେ। ତା ସହ ଅନ୍ୟ ଖଟିଖିଆଙ୍କ ପାଇଁ ଜାରି ରଖିଥିଲେ ଲଢ଼େଇ। ସୋମବାର ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଦେଇ ତାଙ୍କ ପରିବାର ନିକୁଞ୍ଜ ରାୟଙ୍କ ପାର୍ଥିବ ଶରୀରକୁ ଏକ ମହତ ଉଦ୍ଦେଶ୍ୟରେ ଦାନ କରିଦେଇଛନ୍ତି। ଅସହାୟଙ୍କ ପାଇଁ ଲଢ଼ୁଥିଲେ, ଏବେ ଅଞ୍ଚଳ ପାଇଁ ଉଦାହରଣ ହୋଇ ରହିଗଲେ ସବୁଦିନ ପାଇଁ। ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ। ଭଦ୍ରକ ନିଜର ଜନ୍ମସ୍ଥାନ ହୋଇଥିବା ବେଳେ ଯେହେତୁ ସେ ସାରା ଜୀବନ ବାଲେଶ୍ୱରରେ କଟାଇଥିଲେ, ତେଣୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ତାଙ୍କ ପରିବାର ଦାନ କରିଦେଇଛନ୍ତି ତାଙ୍କ ମର ଶରୀର। କେବଳ ଶରୀର ନୁହେଁ, ଦୁଇ ଆଖିକୁ ମଧ୍ୟ ସେ ଅନ୍ୟ ପାଇଁ ଦାନ କରିଦେଇଛନ୍ତି। ଏଭଳି ମହତ ଉଦ୍ଦେଶ୍ୟ ପାଇଁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ଏଇଟା ଆକ୍ଚୁଆଲି ଆମର ଆନାଟୋମି ଡିପାର୍ଟମେଣ୍ଟର ଏଇଟା ଗୋଟେ ଆକ୍ଟ ଅଛି ଯେ ବଡି ଯେଉଁମାନେ ଡୋନେଟ୍ କରିବାକୁ ଚାହିଁବେ, ସେଇଟା ଡୋନେଟ୍ କଲେ ଆମେ ତାଙ୍କୁ ରିସିଭ୍ କରିବୁ। ଆଉ ସେଇଟା ଡୋନେସନ୍ର ଗୋଟେ ରୁଲ୍ ଅଛି। ଆମେ ଆଫିଡେଭିଟ୍ ଗୋଟେ ଫର୍ମ ରଖୁଛୁ। ତାଙ୍କର ପିଲାମାନେ, ତାଙ୍କର ଯିଏ ସବୁ ବନ୍ଧୁବାନ୍ଧବ ଯିଏ ଅଛନ୍ତି, ସେମାନେ ଲେଖିକି ଦେବେ ଯେ ଆଫିଡେଭିଟ୍ ଇଏରେ ଲେଖିକି ଦେବେ ଯେ ସେମାନେ ଆଉ ବଡ଼ିକୁ କ୍ଲେମ୍ କରିବେନି। ଏ ବଡ଼ିଟାକୁ ଆମେ ରଖିବୁ, ଆମେ ତାର ପ୍ରିଜର୍ଭ କରିବୁ, କେମିକାଲ ତା ଭିତରେ ଦେବୁ। ପ୍ରାୟ 8 ଲିଟର କେମିକାଲ ସେ ବଡି ଭିତରେ ପଶିବ। ତାପରେ ସେଇଟା 3 ମାସ ପରେ ଆମେ ପିଲାମାନଙ୍କୁ ଦେବୁ ତାଙ୍କର ପାଠ ପଢ଼ା ପାଇଁ। ସେଇଟା ସେମାନେ ଡିସେକ୍ସନ୍ କରିବେ, ଡିସେକ୍ସନ୍ କରିକି ସେମାନେ ପାଠ ପଢ଼ିବେ। ଏଇ ଯେଉଁ ଫ୍ୟାମିଲି ଯେଉଁଟା ଡୋନେଟ୍ କରୁଛନ୍ତି, ଏଇଟା ତାଙ୍କର ଗୋଟେ ମହତ୍ଵ ଗୁଣ ବୋଲି ଆମେ କହିବା, କାହିଁକିନା ଏଇଟା ପ୍ରଥମ ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିଯିବ।
ବାଲେଶ୍ୱର ମେଡିକାଲ କଲେଜ ହେବା ପରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଏକ ମୃତ ଶରୀରର ଆବଶ୍ୟକତା ହୁଏ। ପୂର୍ବରୁ ବିଭିନ୍ନ କଲେଜ କିମ୍ବା କଟକରୁ ମଗାଯାଉଥିଲା ମୃତ ଶରୀର। ହେଲେ ମୃତ ନିକୁଞ୍ଜ ବାସନ୍ତ ରାୟଙ୍କ ପରିବାର ଏହି ମୃତଦେହକୁ ଦାନ କରି ପ୍ରଥମ ଥର ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆନାଟୋମି ବିଭାଗକୁ ନୂଆ ପରିଚୟ ଦେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିଯିବ। ସ୍ୱର୍ଗତ ବସନ୍ତ ରାୟଙ୍କ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ପୁଅ ବିଟେକ୍ ପାସ୍ କରିଛନ୍ତି। ସଂଗ୍ରାମୀ ସ୍ୱାମୀ ଜୀବନଯାକ ବାଲେଶ୍ୱରରେ ଲୋକଙ୍କ ସେବା କରିଥିବା ବେଳେ ତାଙ୍କ ପାର୍ଥିବ ଶରୀରକୁ ସେଇ ବାଲେଶ୍ୱର ମେଡିକାଲକୁ ଶିକ୍ଷା ପାଇଁ ଉତ୍ସର୍ଗୀକୃତ କରିଥିବା ସ୍ୱର୍ଗୀୟ ରାୟଙ୍କ ପତ୍ନୀ କହିଛନ୍ତି।
ନିକୁଞ୍ଜ ବସନ୍ତ ରାୟ ଯେ ଆଜି ଯାହାଙ୍କୁ ଆମେ ଡୋନେଟ୍ କଲୁ ଏଇ କଲେଜକୁ ପିଲାମାନଙ୍କ ପାଇଁ ବା ଭବିଷ୍ୟତରେ ଜନମଙ୍ଗଳ ପାଇଁ। ପୋଡ଼ିଦେଲେ ତ ମଣିଷ ମାନେ ଭସ୍ମ ହେଇଯିବ। ଯେ ଯେମିତି କୁହାହେଇଛି, ତୁମ୍ଭ ଯଶ ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ତ ଅମ୍ଳାନ। ଆଜି ସେଇଭଳି ଅବସ୍ଥାରେ ମୁଁ ବି ବହୁତ ଗର୍ବିତ ଏବଂ ମୁଁ ମଧ୍ୟ ମନ ଦୁଃଖ କରୁନି, ଯଦିଓ ଏ ଜନ୍ମ ପାଇଁ ମୁଁ ମୋ ସ୍ୱାମୀକୁ କରିଲି ଆଉ ମୁଁ ପାଇବିନି ଖୋଜିକି।
ଯେଉଁଠିକୁ ଆମେ ବଡ଼ିକୁ ଦେଲୁ, ସେଥିରେ ଆମର ପୂର୍ବରୁ କେହି ଦେଇନଥିଲେ, ତ ସେଇଟା ଆମେ ପ୍ରଥମ ଥର ଦେଇଥିବାରୁ ମୋତେ ବି ଖୁସି ଲାଗିଲା। ଆଉ ସିଏ ତ ବାଲେଶ୍ୱରରେ ହିଁ କାମ କରୁଥିଲେ, ତ ଏବେ ତାଙ୍କର ମର ଶରୀର ବି ବାଲେଶ୍ୱରରେ ରହିଲା, ତ ସେଥିପାଇଁ ଆହୁରି ଖୁସି ଲାଗୁଛି। ଧନ୍ୟବାଦ।
ସ୍ୱର୍ଗତ ବସନ୍ତ ରାୟ ଜଣେ ଜନଦରଦୀ ଏବଂ ଶୃଙ୍ଖଳିତ ନିଷ୍ଠାପର ନେତା ଥିଲେ। ପାର୍ଟି ଓ ଶ୍ରମିକ ସଂଗଠନ ଦ୍ୱାରା ଆହୁତ ସମସ୍ତ କାର୍ଯ୍ୟକ୍ରମରେ ନିକୁଞ୍ଜ ଥିଲେ ଆଗଧାଡ଼ିର ନେତା। ତାଙ୍କୁ ଝୁରୁଛି ଜନ୍ମମାଟି ଆଉ ତାଙ୍କ ପାଇଁ ଗର୍ବ କରୁଛି ତାଙ୍କ କର୍ମଭୂମି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏଭଳି ଦରଦୀ ମଣିଷ ସତରେ ଉଦାହରଣ ହିଁ ସୃଷ୍ଟି କରିଛନ୍ତି। ଆପଣ ନିକୁଞ୍ଜ ରାୟଙ୍କୁ କିଭଳି ଭାବରେ ଦେଖୁଛନ୍ତି? ଆପଣ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।